ଏପଟେ ନିଜ ପ୍ରତିଦ୍ୱନ୍ଦ୍ୱୀ ପ୍ରଣବ ମୁଖାର୍ଜୀଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି ଅନ୍ୟତମ ରାଷ୍ଟ୍ରପତି ପ୍ରାର୍ଥୀ ପିଏ ସାଙ୍ଗମା। କିଛି ରାଜନୈତିକ ଦଳଙ୍କ ସମର୍ଥନ ପାଇବାକୁ ୟୁପିଏ ସରକାର ସମ୍ପୃକ୍ତ ରାଜ୍ୟକୁ ବିପୁଳ ଆର୍ଥିକ ପ୍ୟାକେଜ ଦେଇଥିବା ସାଙ୍ଗମା ଲକ୍ଷ୍ନୌରେ ଅଭିଯୋଗ କରିଛନ୍ତି। ଦେଶର ଆର୍ଥିକ ଦୁର୍ଗତି ଲାଗି ସେ ପୂର୍ବରୁ ଅର୍ଥମନ୍ତ୍ରୀ ଥିବା ପ୍ରଣବଙ୍କୁ ଦାୟୀ କରିଛନ୍ତି। ସେଭଳି ରାଜନୈତିକ ଫାଇଦା ଲାଗି କଂଗ୍ରେସ ସିବିଆଇକୁ ବ୍ୟବହାର କରୁଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ସାଙ୍ଗମାଙ୍କ ଅଭିଯୋଗକୁ ଖଣ୍ଡନ କରିଛି।
ପ୍ରଣବଙ୍କ ବିରୋଧରେ ନବୀନ ଆଣିଥିବା ଅଭିଯୋଗ ଦୋହରାଇଲେ ସାଙ୍ଗମା। ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ପାଇବା ଲାଗି କିଛି ରାଜ୍ୟକୁ ଦିଆଯାଇଛି ବିପୁଳ ଆର୍ଥିକ ପ୍ୟାକେଜ। ଲକ୍ଷ୍ନୌରେ ନିଜ ପ୍ରାର୍ଥିତ୍ୱ ସପକ୍ଷରେ ପ୍ରଚାର ପାଇଁ ଯାଇଥିବା ସାଙ୍ଗମା କହିଛନ୍ତି ଯେ ପ୍ରଣବଙ୍କ ପ୍ରତି ସମର୍ଥନ ଜୁଟାଇବା ଉଦ୍ଦେଶ୍ୟରେ ଉତ୍ତରପ୍ରଦେଶ ଓ ଆଉ କିଛି ରାଜ୍ୟକୁ ଏହି ସହାୟତା ଦିଆଯାଇଛି। ସେପଟେ ଦେଶରେ ଦେଖାଇଥିବା ଆର୍ଥିକ ଦେବାଳିଆ ପରିସ୍ଥିତି ପାଇଁ ସେ ଅର୍ଥମନ୍ତ୍ରୀ ଥିବା ପ୍ରଣବ ମୁଖାର୍ଜୀଙ୍କୁ ଦାୟୀ କରିଛନ୍ତି। ଟଙ୍କାର ସର୍ବକାଳୀନ ମୂଲ୍ୟ ହ୍ରାସ, ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ବିନିଯୋଗ, ଶିଳ୍ପ କ୍ଷେତ୍ରରେ ଋଣାତ୍ମକ ଅଭିବୃଦ୍ଧି, ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଓ ଦରବୃଦ୍ଧି ଭଳି ସମସ୍ୟା ପ୍ରଣବଙ୍କ ଯୋଗୁଁ ହିଁ ସୃଷ୍ଟି ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ନିଜର ବିବେକ ଅନୁଯାୟୀ ମତଦାନ କରିବାକୁ ସେ ସବୁ ଦଳର ସାଂସଦ ଓ ବିଧାୟକଙ୍କୁ ନିବେଦନ କରିଛନ୍ତି। 1969ରେ ଭିଭି ଗିରି କନସାଇନ୍ସ ଭୋଟରେ ବିଜୟୀ ହେବା ଭଳି ଏଥର ସେ ବିଜୟୀ ହେବେ ବୋଲି ସାଙ୍ଗମା କହିଛନ୍ତି। ଦେଶର ସର୍ବୋଚ୍ଚ ପଦରେ ବସିବା ଲାଗି ଜଣେ ଆଦିବାସୀଙ୍କୁ ସୁଯୋଗ ଦେବା ଲାଗି ସେ ଉତ୍ତରପ୍ରଦେଶର ପଛୁଆ ବର୍ଗ ଜନପ୍ରତିନିଧିଙ୍କୁ ଆହ୍ୱାନ ଜଣାଇଛନ୍ତି। ଅନ୍ୟପକ୍ଷରେ ସାଙ୍ଗମାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସ ନେତା ଜଗଦୀଶ ଟାଇଟଲର।
1969 में ये कॉन्शियंस वोट हुआ था और वो कॉन्शियंस वोट ने ही वीवी गिरी को जिताया था। मेरा पूरा विश्वास है इसी राष्ट्रपति का चुनाव में 1969 में जो हुआ था ये फिर होगा, रिपीट होगा।
क्यों बोल रहा है? या तो फ्रस्ट्रेटेड हो गया, या उसको मालूम नहीं कि मैं क्या कह रहा हूँ, क्या कर रहा हूँ। उसको कोई सबूत नहीं, कुछ तो वीडियो ऑडियो रिपोर्ट होगी उसके पास जिसके बेसिस पे बात कह रहा है। ऐसे कहने को तो मैं भी कुछ कह सकता हूँ।
ମଙ୍ଗଳବାର କେନ୍ଦ୍ର ବିଭିନ୍ନ ବିକାଶ ଯୋଜନା ଲାଗି ଉତ୍ତରପ୍ରଦେଶ ପ୍ରମୁଖ ସଚିବଙ୍କ ନେତୃତ୍ୱରେ ଆସିଥିବା ରାଜ୍ୟ ପ୍ରତିନିଧି ଦଳକୁ 45,000 କୋଟି ଟଙ୍କାର ଆର୍ଥିକ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି, ଯାହାକି ନବୀନ ଓ ସାଙ୍ଗମାଙ୍କ ଅଭିଯୋଗକୁ ଖୋରାକ ଯୋଗାଇଛି। Bureau report, OTV.